ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରାଯିବ। ମିଥୁନ ରାଶି ବ୍ୟକ୍ତି ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି ଏବଂ ବହୁତ ଠୋକର ମଧ୍ୟ ଖାଇଥାନ୍ତି ଜୀବନରେ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି ଆପଣଙ୍କର। ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକି ନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ମିଥୁନ ରାଶି, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ଅଚାନକ ବି ପହଞ୍ଚି ଯାଉଛି ନା, ତାହେଲେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ ବୋଲି ମନେ କରନ୍ତୁ, କାହିଁକି ନା ଏମିତି କିଛି ଘଟିବା ପାଇଁ ଯାଉଛି ଯେଉଁଟାକି ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ପୁଣି ଉଚ୍ଚସ୍ଥ ଭାବରେ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ସପ୍ତାହକ ପୁରା ରୋମାଞ୍ଚକର ଘଟିବ ନିଶ୍ଚୟ ଏବଂ ଜୁନ୍ ମାସ ବହୁତ ରୋମାଞ୍ଚକର ଘଟିବା ପାଇଁ ଯାଉଛି, କାହିଁକି ନା ଧନ ସ୍ଥାନରେ ଦେବଗୁରୁ ବୃହସ୍ପତି, ଯିଏକି ଦେବତାଙ୍କ ଗୁରୁ। କଥାରେ କହନ୍ତି ନା, ଯେଉଁମାନଙ୍କର ଗୁରୁ ବଳବାନ ଥାଏ ସେମାନେ ଭିକାରୀରୁ ରାଜା ମଧ୍ୟ ବନିଯାଆନ୍ତି ଏବଂ ଯେଉଁମାନେ ଅଚାନକ ସବୁ କିଛି ଥିବ, ଘର ଦ୍ୱାର, ଜମି ବାଡ଼ି, ବିଜନେସ୍ ସବୁ କିଛି ଥିବ, ହଠାତ୍ ତଳିତଳାନ୍ତ ହେଇଯାଆନ୍ତି, ତାହେଲେ ଏଇଟା ମଧ୍ୟ ଗୁରୁଙ୍କର ପ୍ରଭାବ ନିଶ୍ଚୟ ବୋଲି ଜାଣନ୍ତୁ। କାହିଁକିନା ଗୁରୁ କମଜୋର ଥିଲେ, ଦୁର୍ବଳ ଅବସ୍ଥାରେ ଥିଲେ, ସେ ବହୁତ କିଛି ଖରାପ ମଧ୍ୟ ଘଟାଇଥାନ୍ତି। ଏବଂ ଆପଣଙ୍କର ସବୁଠାରୁ ଭାଗ୍ୟବାନ ଏବଂ ଶ୍ରୀ ଗଣେଶ ଯଦି ମାନୁଥାନ୍ତି, ତାହେଲେ କମେଣ୍ଟରେ ଶ୍ରୀ ଗଣେଶ ବୋଲି ନିଶ୍ଚୟ ଭାବରେ ଲେଖିବେ। ଏଠି ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ହେବା ପାଇଁ ଯାଉଛନ୍ତି। ତେଣୁକରି ଆପଣ ଯଦି ଲେଖିକି ରଖନ୍ତୁ, ଯଦି ଧନ ଆପଣଙ୍କର ଫସିକି ଥିଲା, ଆପଣଙ୍କର କୌଣସି ପଇସା କାହାକୁ ଦେଇଥିଲେ ଉଧାରୀ ଭାବରେ, ସେ ଆପଣଙ୍କୁ ଦେଉନଥିଲା, ସେ ଆଗ ଗୁରୁଙ୍କ ପ୍ରଭାବରୁ ସେ ଆଗ ବାହାରି ସେ ଆପଣଙ୍କ ଧନ ନିଶ୍ଚିତ ଭାବରେ ସୁଝିବ। ତେଣୁ ପାଣିରେ ଜଲବା ଦେଖିବା ପାଇଁ ମିଳିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ଭିତରେ ଆସିବ, କଥା କହିବାର ଶୈଳୀ ପ୍ରଭାବରୁ ଆପଣ ଯେଉଁମାନେ ମାର୍କେଟିଂ ଲାଇନରେ ଅଛନ୍ତି, ଯେଉଁମାନେ ପବ୍ଲିକ୍ ଡିଲିଂରେ ଅଛନ୍ତି ଏବଂ ଯେଉଁମାନେ ଟିଚରସିପ୍ ଲାଇନରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବହୁତ ଉନ୍ନତି ହେବା ପାଇଁ ଯାଉଛି। ଯେଉଁମାନେ ହଇରାଣ ହରକତ ହେଉଥିଲେ ଏବଂ ଭିଡ଼ ଭିତରେ ନିଜକୁ ବହୁତ ଦୁର୍ବଳ ବୋଲି ଚିନ୍ତା କରୁଥିଲେ ଏବଂ ଏଠି ଆପଣ ଭୁଲି ଯାଆନ୍ତୁ କି ଆପଣ କିଏ ଏବଂ କେଉଁ ଅବସ୍ଥାରେ ଅଛନ୍ତି, କାହିଁକିନା ଭାଗ୍ୟ ମଧ୍ୟ ଆପଣଙ୍କର ସହଯୋଗ ଲୋଡ଼ୁଛି ଏବଂ ଭାଗ୍ୟ ମଧ୍ୟ ସହଯୋଗ ୟୁନିଭର୍ସ ନିଶ୍ଚିତ ଏ କଥା ଆପଣଙ୍କ ପାଖରେ ପହଞ୍ଚଉଛି। ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ, ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ହିଁ ଯାଉଛି। ଏ ସପ୍ତାହରେ ଏମିତି କିଛି ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ, ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କ ବାଣୀ ପ୍ରଭାବ କାରଣରୁ ଆପଣଙ୍କ ପ୍ରେଜେଣ୍ଟେସନ୍ ବହୁତ ଉଚ୍ଚ ଭାବରେ ଯିବ, ଯେଉଁ କାରଣରୁ ଆପଣ ପ୍ରଶଂସିତ ମଧ୍ୟ ହେବେ ଏବଂ ଦୂର ଯାତ୍ରା ଯୋଗ ମଧ୍ୟ ରହୁଛି। କୌଣସି ହଠାତ୍ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଏମିତି କିଛି ହେଇପାରେ ଯେଉଁଟାକି ଆପଣ ଚିନ୍ତା ମଧ୍ୟ କରିନଥିବେ। ଫରେନ୍ ଯିବା ପାଇଁ ଆପଣଙ୍କୁ ଜବ୍ ଅଫର୍ ହେଉ କିମ୍ବା ସାଙ୍ଗେ ସାଙ୍ଗେ ଅଫର୍ ଲେଟର୍ ମଧ୍ୟ ମିଳିପାରେ କି ତୁମକୁ ଜଲ୍ଦି ଯିବାକୁ ହିଁ ହେବ।
ଏମିତି ସିଚୁଏସନ୍ ଆପଣଙ୍କ ପାଖକୁ ଦେବଗୁରୁ ବୃହସ୍ପତି ହିଁ ଆଣିକି ଆସୁଛନ୍ତି, ଭାଗ୍ୟର କାରକ। ତେଣୁକରି ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କ ପାଇଁ ରହିବ। ଯେକୌଣସି ନିବେଶ ଯଦି ଆପଣ କରିଛନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ପ୍ରକୃତ ସମୟ। କୌଣସି ଭଲ ସମୟ ପାଇଁ କୌଣସି ସମୟ ନିର୍ଦ୍ଦିଷ୍ଟ ନଥାଏ ବନ୍ଧୁ। ଆପଣ ଯେକୌଣସି ସମୟରେ ଯଦି ଭଲ ଚିନ୍ତନ କରୁଛନ୍ତି, ଆପଣ ଆଗକୁ ନିଶ୍ଚୟ ଭାବରେ ବଢ଼ିପାରିବେ। ଏଇଟା ଆପଣଙ୍କୁ ଜଲୱା ଦେଖିବା ପାଇଁ ହିଁ ମିଳିବ, ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। ଦେବଗୁରୁ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି ମାନେ ଆପଣଙ୍କର ଡିସିସନ୍ ଯେଉଁଟା ଆଗରୁ ନେଇପାରୁନଥିଲେ, ଏଇଟା ଡିସିସନ୍ ନେବାରେ ଆପଣଙ୍କୁ ସହାୟକ ହେବ। ତୃତୀୟ ଭବିଷ୍ୟବାଣୀ, ଆପଣଙ୍କ କ୍ୟାରିୟରରେ ଦଶମ ଗୃହରେ ଆପଣଙ୍କର ଶନି ଅଛନ୍ତି। ଶନି, ଯିଏ ଶନି ଦେବତାକୁ ମାନୁଛନ୍ତି, ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆସିଛି, ଆପଣ ନଜର ଅନ୍ଦାଜ କରନ୍ତୁ ନାହିଁ କି ଅଧାରେ ଛାଡ଼ନ୍ତୁ ନାହିଁ। ସେସବୁ ସାବଧାନତା ବିଷୟରେ ମଧ୍ୟ ଜାଣି ରଖିବା ନିତ୍ୟାନ୍ତ ଆବଶ୍ୟକତା। ତେଣୁକରି ଜୟ ମା ଶନିଦେବ, ଜୟ ପ୍ରଭୁ ଶନିଦେବ କହି ଆପଣ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ମିଳିବ। ଶନିଙ୍କର ଗୋଟେ ଗୁଣ ହେଲା ଡିସିପ୍ଲିନରେ ରହିବା ଶିଖାନ୍ତି ଏବଂ ଶନି ଯେହେତୁ କର୍ମସ୍ଥାନରେ ଅଛନ୍ତି, ଆପଣ କର୍ମକୁ ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହେବ ନାହିଁ, କାହିଁକିନା ଶନି ଚାହାନ୍ତି କି ପ୍ରାକ୍ଟିକାଲ ହୁଅନ୍ତୁ। ଯଦି ଆପଣ ପ୍ରାକ୍ଟିକାଲ ହେଉନାହାନ୍ତି ତ ହଇରାଣ ହରକତ ମଧ୍ୟ ହେଇପାରନ୍ତି। କିନ୍ତୁ ଶନି ଯେହେତୁ ଆପଣଙ୍କ କ୍ୟାରିୟର ସ୍ଥାନରେ ଅଛନ୍ତି, ଆପଣ କ୍ୟାରିୟରରେ ଉନ୍ନତି ମଧ୍ୟ ଘଟେଇବେ, କାହିଁକିନା ଶନି ନିଜେ ହେଉଛନ୍ତି କର୍ମକାରକ ଗ୍ରହ। ନିଜେ କର୍ମକାରକ ଗ୍ରହ ଆପଣଙ୍କ କର୍ମସ୍ଥାନରେ, ମାନେ ଆପଣ ଲେଖିକି ରଖନ୍ତୁ, ଆପଣଙ୍କ ଜୀବନକୁ ପୁରା ଉଲଟେଇକି ହିଁ ରଖିଦେବେ। ଯେଉଁମାନେ ଜବ୍ରେ ନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ, ଆପଣ ଲେଖିକି ରଖନ୍ତୁ, ଆପଣଙ୍କ କ୍ୟାରିୟର ଆଗକୁ ଗ୍ରୋଥ୍ ହେବା ପାଇଁ ଯାଉଛି, ବହୁତ ଷ୍ଟ୍ରଙ୍ଗ ବନିବା ପାଇଁ ଯାଉଛି। ଆପଣ କଳ୍ପନା ମଧ୍ୟ କରିନଥିବେ ଆପଣ ଏତେ ଉପରକୁ ଯିବା ପାଇଁ ଚାହୁଁଥିଲେ। ଆପଣ ମ୍ୟାନେଜର ପୋଷ୍ଟକୁ ହେଉ କିମ୍ବା ଯେଉଁ ପୋଜିସନରେ ଅଛନ୍ତି, ଆପଣ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ମାନେ ବହୁତ ଗ୍ରୋଥ୍ ହେବା ପାଇଁ ଆପଣଙ୍କର ଯାଉଛି ନିଶ୍ଚୟ ଶନିଙ୍କ ପ୍ରଭାବରୁ। ଚତୁର୍ଥ ଭବିଷ୍ୟବାଣୀ, ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚ ସ୍ଥାନରେ ଅଛନ୍ତି, ତେଣୁକରି ଆପଣଙ୍କ ଭିତରେ କନଫିଡେଣ୍ଟ ମଧ୍ୟ ସୂର୍ଯ୍ୟ ଦେଇଥାନ୍ତି, ସାହସ ଦେଖେଇଥାନ୍ତି ଏବଂ ଆଉ ଗୋଟେ ଅସୁବିଧାର କାରଣ ଇଗୋ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଯାହା ସାଙ୍ଗରେ ଆପଣ କଥାବାର୍ତ୍ତା ହେଉଛନ୍ତି, ଏଇଟା ହେଉଛି ସାବଧାନତା। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଲେଣି, ତାହେଲେ ଅସଲି କଥା ଦେଖିବା ପାଇଁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଟାଣିଛି ନିଶ୍ଚୟ। କାହିଁକିନା ଆପଣ ଯଦି ସାବଧାନତା ବିଷୟରେ ଜାଣିବେନି ତ ଭିଡ଼ିଓ ଅନର୍ଥ ହିଁ ହେଇଯିବ। ସାବଧାନତା ବିଷୟରେ ଜାଣିଲେ ଆପଣ ଜାଣିପାରିବେ କି କେଉଁଠି ମୋର ନୀରବତା ରହିବା ଦରକାର, କେଉଁ କାମ ନ କରିବା ଆବଶ୍ୟକ। ତେଣୁ ଆପଣ ଏମିତି କିଛି ହେଇଥାନ୍ତି, ଲୋକଙ୍କୁ ଦେଖାଇବା ପାଇଁ ଯେଉଁଠି ସାଙ୍ଗ ସର୍କଲରେ ହେଉ କିମ୍ବା କୌଣସି ଜାଗାକୁ ଯାଇଛନ୍ତି, ହଠାତ୍ ପକେଟରୁ ବାହାର କରିପାରନ୍ତି ଖର୍ଚ୍ଚ କରିବା ପାଇଁ। ଏମିତି କରନ୍ତୁ ନାହିଁ, କାହିଁକିନା ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଖର୍ଚ୍ଚରେ ଟିକେ ଅଙ୍କୁଶ ଲଗାନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଦୁଇ ସାବଧାନତା, ଶନି ଯେହେତୁ ଆପଣଙ୍କର କର୍ମସ୍ଥାନରେ ଅଛନ୍ତି, ଶନି ସର୍ବଦା ଚାହାନ୍ତି କି ଡିସିପ୍ଲିନରେ ରୁହନ୍ତୁ ଏବଂ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ଭୁଲ ସଙ୍ଗତ ଆପଣ ନିଅନ୍ତୁ ନାହିଁ ଏବଂ ଭୁଲ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏଇଟା ଶନିଙ୍କର ପ୍ରଭାବ କାରଣରୁ ଯଦି ଏସବୁ କରୁଛନ୍ତି ତ ଆପଣଙ୍କୁ ଡିମେରିଟ୍ ମଧ୍ୟ ହେଇପାରେ, ଅସୁବିଧାର ସମ୍ମୁଖୀନ ମଧ୍ୟ ଆପଣ ହେଇପାରନ୍ତି। ଏଥିପାଇଁ ଆପଣ ଦ୍ୱିତୀୟ ସାବଧାନତା ଅବଲମ୍ବନ କରନ୍ତୁ, ଶାନ୍ତିର ସହକାରେ ରୁହନ୍ତୁ ଏବଂ ଖରାପ ଜିନିଷ ଖାଆନ୍ତୁ ନାହିଁ, ଖରାପ ଚିନ୍ତନ କରନ୍ତୁ ନାହିଁ, ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ସମସ୍ତଙ୍କ ମନ ନେଇକି ଚଳନ୍ତୁ। ଏଇଟା ହେଉଛି ଦ୍ୱିତୀୟ ସାବଧାନତା। ତୃତୀୟ ସାବଧାନତା, ଆପଣଙ୍କ ସିନିୟରଙ୍କ ସାଙ୍ଗରେ ବିବାଦ ହୋଇପାରେ, ଏଇଟା ଲେଖିକି ରଖନ୍ତୁ। ଏଇଟା ନିଶ୍ଚୟ 100% ହୋଇପାରେ। ଆପଣଙ୍କର ମନ କଣ୍ଟ୍ରୋଲରେ ରଖନ୍ତୁ ଏବଂ ସିନିୟରଙ୍କ ସାଙ୍ଗରେ ବିବାଦ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଜୟ ମା ଲକ୍ଷ୍ମୀ କହିକି ନିଶ୍ଚୟ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ବନ୍ଧୁ, ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ। ଚତୁର୍ଥ ସାବଧାନତା, ଆପଣଙ୍କର ଗୁରୁ ଯେହେତୁ ବଳବାନ ଅଛନ୍ତି, ଆପଣଙ୍କର ଯଦି ଡାଇବେଟିସ୍ ଥାଏ କିମ୍ବା ଡାଇବେଟିସ୍ ନ ବି ଥାଏ, ତାହେଲେ ବାହାରିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ମିଠା ଖାଇବାରେ ଆପଣଙ୍କ ଅଧିକ ମନ ବଳାଇବ। ଫ୍ୟାଟ୍, ଚର୍ବି ବଢ଼ିବାର ମଧ୍ୟ ଅଧିକା ସମ୍ଭାବନା ଦେଖାଯାଉଛି। ଏବଂ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, କାହିଁକି ନା ଏମିତି କଥା କହିଦେବେ କି ଯେଉଁଟାକି ଆପଣ ଆଗକୁ ମୂଲ୍ୟ ମଧ୍ୟ ଚୁକେଇ ପାରିବେ ନାହିଁ। ଆପଣଙ୍କ ଓଭର କନଫିଡେଣ୍ଟ କାରଣରୁ ଆପଣ ଏମିତି କଥା କହିଦେବେ ଯେଉଁଟାକି ଆପଣ ସେ କଥାର ମୂଲ୍ୟ ମଧ୍ୟ ରଖିପାରିବେ ନାହିଁ। ଏମିତି କଥା କହିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ମୂଲ୍ୟ ରହିବ ନାହିଁ। ତେଣୁ ଏ ଚାରୋଟି, ଏମିତି ତ ବହୁତ କିଛି ଅଛି, ଏ ଚାରୋଟି ସାବଧାନତା ଯଦି ଆପଣ ଅବଲମ୍ବନ କରୁଛନ୍ତି, ତାହେଲେ ଜୁନ୍ ମାସ ପୁରା ମାସ ହିଁ ଆପଣଙ୍କର ବହୁତ ବଢ଼ିଆ ରହିବ। ଉପାୟ ଜାଣି ରଖିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଜୟ ବାସୁଦେବ, ଜୟ ବିଷ୍ଣୁ ଦେବତା କହି କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ। ବିଷ୍ଣୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ଲାଭ ଅର୍ଜନ କରିବେ। ଶନି ଯେହେତୁ କର୍ମସ୍ଥାନରେ ଅଛନ୍ତି, କର୍ମକୁ ଆହୁରି ମଜବୁତ କରିବା ପାଇଁ ଏବଂ ବାଣୀର କିଛି କଣ୍ଟ୍ରୋଲ, ସଂଯମତା ଆଣିବା ପାଇଁ ରାତି 7ଟା ପରେ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଦୁଇ ଉପାୟ ହେଉଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, କାହିଁକିନା ଆପଣଙ୍କ ମନର ସାହସ ଏବଂ ପରାକ୍ରମ ଏବଂ ଯେଉଁ ଇଗୋ ଆସୁଛି ନା, ସେଇଟା ନିଶ୍ଚିତ ଭାବରେ କଣ୍ଟ୍ରୋଲ ଆସିବ। କାହିଁକିନା ଇଗୋ ମାନେ ଆପଣ ଭାବିବେ କି ମୁଁ ସବୁ କରିପାରିବି, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଏଇଟା ପାରିବି ହିଁ ପାରିବି, ଆଉ କାହାକୁ ଦାୟିତ୍ୱ ଦେବିନି, ମୁଁ ସବୁ କରିଦେବି। ଏଇ ଇଗୋ କାରଣରୁ ଆପଣ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ତେଣୁକରି ଉପାୟ ଯଦି ଦେଖୁଛନ୍ତି, ଆପଣ ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ମିଥୁନ ରାଶି। ଏ ଉପାୟ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କର ସବୁ କିଛି ଉନ୍ନତି ହିଁ ଉନ୍ନତି ଘଟିବା ପାଇଁ ହିଁ ଯାଉଛି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।